ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଭକ୍ତିମୟ ପରିବେଶ ବେଲପାହାଡ଼ 24 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ହରିନାମ ସଂକୀର୍ତ୍ତନ ଥି କମ୍ପୁଛେ ସାରା ଅଞ୍ଚଳ। ଗୁମାଣ୍ଡରାତି ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସର ଉପସ୍ଥିତ ଅତିଥିମାନେ ନାରୀ ସଶକ୍ତିକେ ସମ୍ମାନ ଜଣାଇଥିଲେ। ଗୋବିନ୍ଦପୁର ଟୋଲଗେଟ୍ ଥି OD 23 ଗାଡ଼ିକେ ଶୁଳ୍କ ଆଦାୟ ବନ୍ଦ ଦାବି ଧରଲା ଜୋର। ଜଲ୍ଦି ବନ୍ଦ ନାଇଁ ହେଲେ ସଂଗ୍ରାମ ସମିତି ସଭାପତିଙ୍କର ତରଫନୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏଇ ତ ଜୀବନ ଆଉ କଲ୍ୟାଣ ଜୁଏଲର୍ସ ତରଫନୁ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସର ନାରୀ ଶକ୍ତିର ସମ୍ମାନ ସାଙ୍ଗେ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉତ୍କଳ ପ୍ରାଦେଶିକ ମାହେଶ୍ୱରୀ ମହିଳା ସଂଗଠନ ନୂତନ କର୍ମକର୍ତ୍ତାମାନେ ହେଲେ ଚୟନ। ଇଥି ମୁନମୁନ ମୁନ୍ଦ୍ରା ପ୍ରଦେଶ ସମ୍ପାଦିକା ଭାବେ ନିଯୁକ୍ତ ହେଇଛନ୍। ବନ୍ଦବାହାଲନୁ ବ୍ରାଉନ୍ ସୁଗର ଜବତ କଲା ପୁଲିସ। ନିଶା ବେପାରୀ ଗୁଡ୍ଡୁ ଗିରଫ। ନଗଦ ଲକ୍ଷାଧିକ ଟଙ୍କା ସାଙ୍ଗେ ସ୍କୁଟି ଜବତ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।